ତ ଫ୍ରେଣ୍ଡସ୍ ଦେଖ, ଇଏ ଯେଉଁ ଗୋଟେ ବୃତ୍ତ ଦେଇଛି, ହେଲା କି, ଏ ବି ହେଉଛି ବ୍ୟାସ ଆଉ ଓ ହେଉଛି କେନ୍ଦ୍ର, ହେଲା କି? ମୁଁ ଏଠି ଓ ଲେଖିଦେଇଛି, ଓ ହେଉଛି କେନ୍ଦ୍ର। ଆଉ ଇଏ କୋଣ ପରିମାପ ହେଉଛି 110 ଡିଗ୍ରୀ, ହେଲା। ସେ ପଚାରୁଛି ଏକ୍ସ ଚିହ୍ନିତ କୋଣର ପରିମାପ କେତେ? ଇଏ ଏକ୍ସ ଚିହ୍ନିତ କୋଣର ପରିମାପ କେତେ? ଦେଖ, ଇଏ ଚିତ୍ରକୁ ଦେଖିକି ତମେ କନଫ୍ୟୁଜ୍ ହେବନି। ଇଏ ଚିତ୍ର ଆକ୍ଚୁଆଲି ତୁମକୁ କନଫ୍ୟୁଜ୍ କରିବା ପାଇଁ ହିଁ ଦେଇଛି, ହେଲେ ଆର ବହୁତ ସିମ୍ପଲ୍ ଆନ୍ସର୍ ହେଲା। ଦେଖ, ଯଦି COB ଏଇ କୋଣ ହେଇଗଲା 110, ତାହେଲେ ACB ଗୋଟେ ଅର୍ଦ୍ଧବୃତ୍ତ, ଏଇଟା ଯଦି 110 ହେଲା ଏତକ ହେଲା, ତାହେଲେ ଏତକ କେତେ ହେବ? 180ରୁ 110 ଫେରିଦେଲେ କେତେ ହେଇଗଲା? 70। ଠିକ୍ ଅଛି। କେନ୍ଦ୍ରସ୍ଥ କୋଣର ପରିମାପ ଯାହା, ଚାପର ପରିମାପ ବି ସେଇଆ ହୁଏ, ହେଲା କି? କେନ୍ଦ୍ରରେ ହେଇଛି 110 ମାନେ ଚାପ ବି ହେବ 110, କିନ୍ତୁ ଏ ଯେଉଁ ଗୋଟା କୋଣ ହେବ, ଏଇଟା ହେଇଯିବ ତାର ଅଧା, ହେଲା କି? ଠିକ୍ ଅଛି। ତାହେଲେ ଏଇଟା 110 ହେଲେ ଏସି ଚାପ ହେଇଗଲା କେତେ? 70। ତାହେଲେ ଏସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କିଏ? ଏଇଟା ହେଉଛି ଏସି ଚାପ, ଏଇଟା ହେଉଛି ଏସି ଚାପର ବିପରୀତ ଚାପ। ସେଇ ଏସି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେଉଛି ଏଇ ଗୋଟାକ ଏବଂ ଆର ପରିମାପ ଦେଇଛି ଏକ୍ସ ଏବଂ ଏକ୍ସର ମୂଲ୍ୟ କେତେ ପଚାରିଛି। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏସି ଚାପର ଅଧା ହେଇଯିବ। ଠିକ୍ ଅଛି। ଏକ୍ସ କେତେ ହେଇଯିବ? 70/2 କେତେ ହେଇଯିବ? 35। ଆକ୍ଚୁଆଲି ଏ ଚିତ୍ର ତୁମକୁ କନଫ୍ୟୁଜ୍ କରିବା ପାଇଁ ହିଁ ଦେଇଛି। ଏ ଚିତ୍ର ଦେଖି ଡରିବନି, କିନ୍ତୁ ବହୁତ ସିମ୍ପଲ୍ ଆନ୍ସର୍ ହେଲା। ତ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ବୋଲି ମନେ ମନେ ଭାବିନିଅ, ହେଲା କି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା କି? ଏ କୋଶ୍ଚିନ୍ ଆନ୍ସର୍ କରିବା ବହୁତ ସହଜ, କିନ୍ତୁ ତୁମକୁ କନଫ୍ୟୁଜ୍ ହେଇଯିବ, ହେଲା କି? ତେଣୁ କନଫ୍ୟୁଜ୍ ହେବାର ନାହିଁ। ଦେଖ, ଇଏ ଗୋଟେ ବୃତ୍ତ ଦେଇଛି, BC ଦେଇଛି ବ୍ୟାସ, ହେଲା କି? BAO କୋଣ ଦେଇଛି 60 ଡିଗ୍ରୀ। ତାହେଲେ ଏଇ କୋଣ କେତେ ପଚାରିଛି? ADC କୋଣ କେତେ? ମନେକର ଏଇ ଏକ୍ସ ଆନା ଦେଇଦେଲି, ଏଇ ଏକ୍ସର ପରିମାପ କେତେ ପଚାରିଛି। ଦେଖ, ଏଇଟା କେମିତି କରିବ? ଫାଷ୍ଟ ତୁମେ ଭିଡ଼ିଓକୁ ପଜ୍ କର ଏବଂ ନିଜେ ଷ୍ଟାର୍ଟ କର, ମାନେ ଟ୍ରାଏ କର କରିବା ପାଇଁ। ଯଦି ନହେଲା ତାହେଲେ ଆନ୍ସର୍ ଦେଖିବ, ହେଲା କି? ଦେଖ, ଏଇ ଟ୍ରାଙ୍ଗେଲକୁ ଆନ, ମାନେ OAB ଟ୍ରାଙ୍ଗେଲକୁ ଆନ, ମାନେ OAB ତ୍ରିଭୁଜକୁ ଆନ। OA OB କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ OA ଯାହା OB ସେ। ତମେ ନବମରୁ ପଢ଼ୁଛ, ଯେହେତୁ OAB ଏକ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟା ବାହୁ ସମାନ, ଏମାନଙ୍କ ସମ୍ମୁଖୀନ କୋଣ ବି ସମାନ ହେବ। ତାହେଲେ ଏ ଦୁଇଟା କୋଣ ସମାନ ହେବେ, ଏଇଟା ସହିତ ଏଇଟା। ତାହେଲେ ଏଇଟା ଦେଇଛି 60, ତାହେଲେ ଏଇଟା ବି ହେଇଗଲା 60। ଠିକ୍ ଅଛି। ଯଦି ABO କୋଣ ହେଇଗଲା 60 ବା ABC କୋଣ ବି ହେଇଗଲା ସେଇ 60, ହଁ ନା ନାହିଁ? ଠିକ୍ ଅଛି। ଯଦି ଏଇ କୋଣ 60 ହେଇଗଲା, ତାହେଲେ ଏଇ ଚାପଟା କେତେ ହେଇଯିବ? ମନେକର ଆନା ଦେଇଦେଲି ୱାଇ, ତାହେଲେ AYC ଚାପ କେତେ ହେଇଯିବ ନା ଆର ଡବଲ୍, 60ରେ 2 ଗୁଣ କେତେ ହେଇଯିବ? 120, ହେଲା କି? ଏଇଟା ବାହାର କରିବା ଦରକାର ନାହିଁ, ତଥାପି ତୁମକୁ ବୁଝିବା ପାଇଁ ମୁଁ କହିଦେଉଛି। ଯଦି AYC ଚାପ ହେଇଗଲା 120, ତାହେଲେ ADC କୋଣ କେତେ ହେଇଯିବ? ହେଲା କି? ADC କୋଣ କେତେ ହେଇଯିବ ନା ସେ ଚାପର ହାଫ୍ ହେଇଯିବ, ହାଫ୍ ଅଫ୍ AYC ଚାପ। ତାହେଲେ ହାଫ୍ ଅଫ୍ 120 ସମାନେ 60 ହେଇଗଲା ଆନ୍ସର୍। ତାମାନେ ଏକ୍ସର ପରିମାପ ବା ADC କୋଣ ପରିମାଣ 60 ପାଇଲ। ଠିକ୍, ତୁମେ ଆଉ ଗୋଟେ ଟାଇପ୍ରେ ବି କରିପାରିବ। ଦେଖ, ADC ଚାପାନ୍ତର୍ଲିଖିତ ହେତୁ ABC କୋଣର ପରିମାପ ଯାହା, ADC ପରିମାପ ସେଇଆ। ଯେହେତୁ ଏ କୋଣ ପରିମାପ ହେଉଛି 60, ତେଣୁ ଆର ପରିମାପ ବି 60 ହେଇଯିବ, ସେମ୍ ଆନ୍ସର୍। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ହେଲା କି? ଏଇଟା ବି ସର୍ଟ କୋଶ୍ଚିନ୍ ଏକ୍ଜାମ୍ରେ ପଡ଼େ, ହେଲା। ସେଇ ଟାଇପ୍ର ସର୍ଟ କୋଶ୍ଚିନ୍ ମୁଁ ଭିଡ଼ିଓରେ ବନାଉଛି ତୁମ ପାଇଁ। ଠିକ୍ ଅଛି। ସୋ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କର, ହେଲା।